ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଡ଼ିଓଙ୍କୁ ଦାବିପତ୍ର। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆବାହକ ଅଶ୍ୱିନ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ରାମନାଗୁଡ଼ା ମୁଖ୍ୟ ବଜାରଠାରୁ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚି ରାମନାଗୁଡ଼ା ବିଡିଓ ପ୍ରଭାତୀ ଝଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ସମ୍ମିଳନୀ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ 5 ଦଫା ସମ୍ମିଳିତ ଦାବିପତ୍ରରେ 6 ବର୍ଷ ଠିକା ଚାକିରି ସମୟକୁ ମୂଳ ଚାକିରି ସହିତ ଗଣନା ସହିତ ଛଅଟି ଆନୁମାନିକ ବେତନ ବୃଦ୍ଧି ସହିତ ପଦୋନ୍ନତି ସୁଯୋଗ, ପ୍ରାଥମିକ ଶିକ୍ଷକ 2800 ଟଙ୍କା ଗ୍ରେଡ୍ ପେ ପ୍ରଦାନ, ନୂତନ ପେନ୍ସନ ଯୋଜନା ଉଚ୍ଛେଦ କରି ପୁରାତନ ପେନ୍ସନ ଯୋଜନା ଅନ୍ତର୍ଭୁକ୍ତ କରିବା ଓ ଏକ୍ସ କ୍ୟାଡର ପ୍ରଥା ଉଚ୍ଛେଦ ସହିତ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ଓ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ କରିବା ଆଦି ଦାବି ଦାବିପତ୍ରରେ ଉଲ୍ଲେଖ ରହିଛି। ସେହିପରି ଅନୁରୂପ ଦାବିପତ୍ର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଜନ ମଲ୍ଲିକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ରମେଶ ମିଶ୍ର, ଲଲିତ ଚୌଧୁରୀ, ମାଣ୍ଡାଙ୍ଗି ତାଉଡୁ, ଅକ୍ଷୟ ରାଜଗୁରୁ, କୃଷ୍ଣ ପଟ୍ଟନାୟକ, ସୁରେଶ ଖାଡ଼ାଙ୍ଗା ପ୍ରମୁଖଙ୍କ ସହିତ 120ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ତୁମେ ଆମ ଦାବି
ମାନିନିଅ।
ଭଲ ଭଲ।
ଭଲ ଦେଖେ, ଭଲ ଦେଖେ।
ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି। ଆମ ଦାବି, ଆମ ଦାବି, ଆମ ଦାବି। ଆମ ଦାବି, ଆମ ଦାବି, ଆମ ଦାବି। ସରକାର, ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ସରକାର, ତୁମେ ଆମର ଦାବି ମାନି ନିଅ।
ସୁବିଧା ହେବ, ଶୀତ ଦିନ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମରି ମିଶନ।
ସରକାର, ତୁମେ ଆମ କଥା, ସରକାର, ତୁମେ ଆମ କଥା
ଯଦି ନ ମାନିବ,
ଜଳିବ।
ଆଗକୁ ଗଲା ପରେ ସେପଟେ, ଏପଟ ଗୋଟେ ସାଇଡ୍, ସେପଟ ଗୋଟେ ସାଇଡ୍।
ରାମନାଗୁଡ଼ାରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।